ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ସୁନିମାମା ବ୍ଲଗ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ନେଇ ଆସିଛି ଗୋଟିଏ ସୁନ୍ଦର ଫ୍ରୁଟ୍, ଯାହାର ନାଁ ହେଲା, ଚାଲନ୍ତୁ ଦେଖିବା ଏବଂ ସେ ବିଷୟରେ ଜାଣିବା। ଦେଖନ୍ତୁ ଏଇଟା କ'ଣ? ଡ୍ରାଗନ୍ ଫ୍ରୁଟ୍। ମୁଁ ଆକୁ ଅଧା କାଟି ଆଣିଛି। ଗୋଟେ କାଟିଲେ ଏହାର ଟେଷ୍ଟ କେମିତି ହେଇଥିବ ମୁଁ ଜାଣିନି, ତାପରେ ଭଲ ଲାଗିବ କି ନାହିଁ, ସେଥିପାଇଁ ମୁଁ ଅଧା ଆଣିଛି। ଦେଖନ୍ତୁ, ଫ୍ରୁଟ୍ଟା ପୁରା ପାଚି ଯାଇଛି, ବହୁତ କଲର୍ ଆସିଯାଇଛି, ପିଙ୍କ କଲର୍, ଆଉ ଭିତରେ ବି ପିଙ୍କ। ଗୋଟେ ଗୋଟେ ଡ୍ରାଗନରେ ହ୍ୱାଇଟ୍ ବି ଆସେ ଭିତରେ। ମୁଁ ଖାଇନି କିନ୍ତୁ ଦେଖିଛି। ହେଲେ ଏଇଟା ପୁରା ରେଡ଼୍ ଆସିଯାଇଛି, ପୁରା ପାଚି ଯାଇଛି। କଞ୍ଚା ଥିଲେ ଆର ଚୋପା ଛଡ଼େଇବା ପାଇଁ ଆକୁ ଛୁରୀରେ ଧୀରେ ଧୀରେ ଛଡ଼େଇବାକୁ ପଡ଼ିଥାନ୍ତା। ଦେଖନ୍ତୁ, ଏଇଟା ଯେହେତୁ ପାଚି ଯାଇଛି, ଏଇଟା ହାତରେ ସେମିତିରେ ବାହାରି ଯାଉଛି, ବହୁତ ସ୍ମୁଥରେ ବାହାରି ଯାଉଛି। ଦେଖନ୍ତୁ ଦେଖନ୍ତୁ, ପାଚିକି କେମିତି ହେଇଛି ଫ୍ରୁଟ୍ଟା। ଦେଖିଲେ ତ ପୁରା ଲାଳ ପଡ଼ୁଛି ଖାଇବା ପାଇଁ। ମୋର ଚୋପା ଚଢ଼େଇ ନେବି। ମୁଁ ଆକୁ 4 ପିସ୍ କରିଦେଇଛି। ଦେଖନ୍ତୁ କେତେ ଆରାମରେ ବାହାରି ଯାଉଛି। ମୁଁ ଏ ଫ୍ରୁଟ୍ଟା ସବୁଆଡ଼େ ଦେଖିଛି, ହେଲେ କେବେ ବି ଆକୁ ଖାଇନି। ସବୁବେଳେ ଆଣିବା ପାଇଁ ଭାବିଛି, ହେଲେ ମୁଁ ଆଜି ନେଇକି ଆସିଲି ମାର୍କେଟରୁ। ଆର କିଲୋ 240 ଟଙ୍କା ଥିଲା। ଏ ଗୋଟେ 450 ଗ୍ରାମ ହେଲା, 110 ଟଙ୍କା ନେଲା, ଆଉ କମ୍ ନେଲାନି। ତ ଚାଲନ୍ତୁ ଦେଖିବା ଏ ଫ୍ରୁଟ୍ର ଟେଷ୍ଟ କେମିତି। କୁହନ୍ତି ଏ ଫ୍ରୁଟ୍ରେ ବହୁତ ଭିଟାମିନ୍ସ ଅଛି ବୋଲି। ଦେଖିବା। ଦେଖନ୍ତୁ, ମୁଁ ଏବେ ଆକୁ 4 ଖଣ୍ଡ ହେଇଗଲା, ମୁଁ ଆକୁ ଛୋଟ ଛୋଟ ପିସ୍ କରିନେବି। ଦେଖନ୍ତୁ, କାଟିଲେ କେତେ ସ୍ମୁଥରେ, ମାନେ କେତେ ପାଚି ଯାଇଛି, ବହୁତ ପାଚି ଯାଇଛି। ମୁଁ ଆକୁ ପୁରା ଛୋଟ ଛୋଟ ପିସ୍ କରି ନେଇଛି। ଦେଖନ୍ତୁ ଦେଖନ୍ତୁ, ପ୍ଲେଟ୍ରେ କେତେ ଗୁଡ଼ିଏ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ଦେଖିଲେ ତ ପୁରା ଖାଇବାକୁ ଇଚ୍ଛା ହେବ ଆପଣଙ୍କର ବି। ହେଲେ ଫ୍ରୁଟ୍ଟା କଞ୍ଚା ଆଣିବେନି କେବେ ବି, ପୁରା ପାଚିଥିବ ଆଣିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ, ମୁଁ ଆକୁ ଖାଇବି, ଆପଣମାନଙ୍କ ସହିତ ବି ସେୟାର କରିବି ମୁଁ କେମିତି ଖାଉଛି, ଫ୍ରୁଟ୍ଟା ଭଲ ଲାଗୁଛି କି ନାହିଁ, ଆପଣମାନେ ବି ଜାଣିପାରିବେ। ଦେଖନ୍ତୁ କେତେ ଗୁଡ଼ିଏ ଫ୍ରୁଟ୍। ମୁଁ ଏବେ ଖାଇବା ଷ୍ଟାର୍ଟ କରିବି। ଦେଖିବା କେମିତି ଲାଗୁଛି। ୱାଓ, ଭଲ ଲାଗୁଛି, ବହୁତ ଟେଷ୍ଟି ହେଇଛି। ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି ଏ ଫ୍ରୁଟ୍। ମୁଁ ଦେଖିଥିଲି କିନ୍ତୁ ଆ ବିଷୟରେ ଜାଣିନଥିଲି ଏଇଟା କେମିତି ଲାଗେ, କିନ୍ତୁ ସତରେ ବହୁତ ଟେଷ୍ଟି। କିନ୍ତୁ ଆକୁ କଞ୍ଚା ଆଣିବେନି, ଟିକେ ପୁରା ପାଚି ଯାଇଥିବ ସେଇଟା ଆଣିବେ, ଯେଉଁଟାକି ବହୁତ ଟେଷ୍ଟି ଲାଗିବ, ଭଲ ଲାଗିବ, ମିଠା ଲାଗିବ ଫ୍ରୁଟ୍ଟା। ଆଉ ଆପଣମାନେ ଆଣିପାରିବେ, ଆଣିକି ତାକୁ ଘରେ ଖାଆନ୍ତୁ ସମସ୍ତଙ୍କ ସହିତ ମିଶିକି। ଏ ଫ୍ରୁଟ୍ରେ ବହୁତ ଭିଟାମିନ୍ସ, ଆପଣମାନେ ଖାଆନ୍ତୁ। ଦେଖନ୍ତୁ, ମୋତେ ଭଲ ନ ଲାଗିଥିଲେ ମୁଁ ଗୋଟେ ପିସ୍ ଖାଇଲା ପରେ ଆଉ ଖାଇନଥାନ୍ତି, ଭିଡ଼ିଓଟା ବନ୍ଦ କରିଦେଇଥାନ୍ତି, ଆପଣମାନେ ସେଇଠି ହିଁ ଏଣ୍ଡ କରିଦେଇଥାନ୍ତି। ଆପଣମାନେ ଭାବିଥାନ୍ତେ କି ଫ୍ରୁଟ୍ଟା ଖାଇଲେ, କିନ୍ତୁ ମୁଁ ପୁରା ଦେଖେଇବି, ମୁଁ ପୁରା ଫ୍ରୁଟ୍ଟା ଖାଉଛି। ଯେହେତୁ ମୋତେ ଫ୍ରୁଟ୍ଟା ଭଲ ଲାଗୁଛି, ସେଥିପାଇଁ ମୁଁ ଖାଉଛି, ଆପଣମାନଙ୍କୁ ବି ସେୟାର କରୁଛି। ବହୁତ ଟେଷ୍ଟି ଅଛି। ତାର କଲର୍ ବି କେମିତି ଅଛି ଦେଖନ୍ତୁ। ତାକୁ ଖାଇଲା ବେଳେ କେମିତି ଲିପ୍ସ ପୁରା ରେଡ଼୍ ହେଇଯାଉଛି।
ଦେଖନ୍ତୁ, ମୁଁ ଖାଇ ଚାଲିଛି ଗୋଟେ ପରେ ଗୋଟେ ପିସ୍। ଆପଣମାନେ ବି ଘରକୁ ଆଣନ୍ତୁ ଫ୍ରୁଟ୍ ଆଉ ସମସ୍ତଙ୍କ ସହିତ ମିଶିକି ଖାଆନ୍ତୁ ଘରେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆପଣଙ୍କୁ କେମିତି ଲାଗୁଛି ବି ଫ୍ରୁଟ୍ସା ମୋ ଭିଡ଼ିଓ ଆପଣମାନେ ଦେଖୁଥିବେ, ନିହାତି ଭାବରେ ମୋତେ କମେଣ୍ଟ ବି କରିବେ କେମିତି ଲାଗିଲା ବୋଲି। ଯେଉଁମାନେ ମୋ ଭିଡ଼ିଓ ଜାଣିନାହାନ୍ତି, ଦେଖିନାହାନ୍ତି, ଷ୍ଟାର ସୁନି ମାମା ବ୍ଲଗ୍ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ମୋର ଭିଡ଼ିଓ ଆସିବ। ମୁଁ ସେଥିରେ ନୀତିବାଣୀ, ମହତ୍ବାଣୀ, ବ୍ଲଗ୍ ଆଉ ସବୁ ପ୍ରକାର ଛାଡ଼ିଛି, ଗପ ଆଉ ଭଜନ ମଧ୍ୟ ସବୁ ପ୍ରକାର ଛାଡ଼ିଛି। ମୋତେ ଯେତେବେଳେ ଯାହା ସମୟ ମିଳେ ମୁଁ ସେତେବେଳେ ଛାଡ଼େ, କିନ୍ତୁ ପ୍ରତିଦିନ ତ ମୁଁ ନୂଆ ନୂଆ ଗୋଟେ ଗୋଟେ ଭିଡ଼ିଓ ଛାଡ଼େ। ଆପଣମାନେ ୟୁଟ୍ୟୁବରେ ମୋ ଚ୍ୟାନେଲ୍ ସର୍ଚ୍ଚ କରିବେ ଏବଂ ଦେଖିବେ। ଦେଖନ୍ତୁ, ମୋର ସରି ଆସିଲାଣି, ରହୁଛି, ଧନ୍ୟବାଦ।